କୋଭିଡ୍ କଟକଣା ଯୋଗୁଁ ବାଲେଶ୍ୱରରେ ବାତିଲ ହେଲା ଶ୍ରୀରାମ ନବମୀ ଶୋଭାଯାତ୍ରା। ପରମ୍ପରା ରକ୍ଷାପାଇଁ କେବଳ ପୂଜାର୍ଚ୍ଚନାରେ ସୀମିତ ହେଲା ଶ୍ରୀରାମ ଚେତନା ଜାଗରଣ ସଂଘର କାର୍ଯ୍ୟକ୍ରମ। ଶ୍ରୀରାମନବମୀ ହେଉଛି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ଜନ୍ମତିଥି। ପ୍ରତ୍ୟେକ ବର୍ଷ ଏହି ଅବସରରେ ହଜାର ହଜାର ରାମଭକ୍ତଙ୍କ ଗହଣରେ ବାଲେଶ୍ୱର ସହରରେ ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ପରମିଟ୍ ପଡ଼ିଆରୁ ବାହାରି ସହର ପରିକ୍ରମା କରିଥାଏ। ମାତ୍ର 2020 ମସିହାରେ କରୋନା ସଂକ୍ରମଣ ଜନିତ ଲକଡାଉନ ପାଇଁ ଶ୍ରୀରାମ ଚେତନା ଜାଗରଣ ସଂଘର କାର୍ଯ୍ୟକ୍ରମ ବାତିଲ ହୋଇଥିବା ବେଳେ ଚଳିତ ବର୍ଷ କରୋନା ସଂକ୍ରମଣର ଦ୍ୱିତୀୟ ଲହର କଟକଣା ପାଇଁ ଶେଷ ମୁହୂର୍ତ୍ତରେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ତେବେ ପରମ୍ପରା ରକ୍ଷାପାଇଁ ପରମିଟ୍ ପଡ଼ିଆରେ ସଂଘ ପକ୍ଷରୁ କେବଳ ପୂଜାର୍ଚ୍ଚନାରେ କାର୍ଯ୍ୟକ୍ରମକୁ ସୀମିତ କରାଯାଇଥିବା ଦେଖିବାକୁ ମିଳିଛି। ପରମିଟ୍ ପଡ଼ିଆରେ ସ୍ଥାପିତ ସ୍ୱତନ୍ତ୍ର ପୂଜା ମଣ୍ଡପରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କ ସମେତ ଭାଇ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଓ ପରମଭକ୍ତ ହନୁମାନଙ୍କ ବିଗ୍ରହ ସ୍ଥାପନ ସହ ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ପୁରୋହିତଙ୍କ ସମେତ ସଂଘର ସୀମିତ ସଂଖ୍ୟକ ସଦସ୍ୟ ଏହି ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। ପରେ ସମସ୍ତେ ସାମୂହିକ ଶ୍ରୀରାମ ବନ୍ଦନା ଓ ହନୁମାନ ଚାଳିଶା ପାଠ କରିଥିଲେ। କରୋନା ସଂକ୍ରମଣ ପାଇଁ ବର୍ଷକ ଧରି ସମସ୍ତ ଉତ୍ସବ ପାଳନ ବନ୍ଦ ରହିଥିବା ବେଳେ ସଂକ୍ରମଣ ହ୍ରାସ ଯୋଗୁଁ ଚଳିତ ବର୍ଷ ଶ୍ରୀରାମ ନବମୀ ପାଳନ ହୋଇପାରିବ ବୋଲି ସମସ୍ତେ ଆଶା ବାନ୍ଧିଥିଲେ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଥିଲା। ମାତ୍ର ଏପ୍ରିଲ ମାସରୁ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଉଗ୍ର ରୂପ ନେବା ଯୋଗୁଁ ସରକାରଙ୍କ ପକ୍ଷରୁ ଜାରି କଟକଣାକୁ ମାନି ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିବା ସଂଘର ସଭାପତି ଚିତ୍ତରଞ୍ଜନ ପଣ୍ଡା ସୂଚନା ଦେଇଥିଲେ। କରୋନା ସଂକ୍ରମଣକୁ ଏ ସଂସାରରୁ ଅବିଳମ୍ବେ ଦୂର ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହ ଆଗାମୀ ବର୍ଷରେ ମହା ଆଡମ୍ବର ସହକାରେ ଶ୍ରୀରାମନବମୀ ପାଳନ ସହ ଭବ୍ୟ ଶୋଭାଯାତ୍ରା ଆୟୋଜନ ହେବ ବୋଲି ଶ୍ରୀ ପଣ୍ଡା ଆଶା ପ୍ରକାଶ କରିଥିଲେ।
ଆମେ ଏଥର ବହୁତ ଆଶାରେ ଥିଲୁ ଯେ କୋଭିଡଟା ଚାଲିଯାଇଛି, ଆମର କୋଭିଡ କଟକଣା ନଥିଲା, ଆମେ ଭାରି ଆନନ୍ଦରେ ଥିଲୁ। ସେଥିପାଇଁ ପ୍ରଶାସନ ସହିତ ମଧ୍ୟ ରାଲି ପାଇଁ ପରମିସନ ପାଇଁ ଦେଇଥିଲୁ। କିନ୍ତୁ ଦୁଃଖର କଥା, ପୁଣି ଦ୍ୱିତୀୟ ଲେହର ଆସିଲା ଆଉ ଆମେ ପ୍ରଶାସନ ସହିତ ଆଲୋଚନା କଲୁ। ତେଣୁ ଆମେ ଯେହେତୁ ଗୋଟେ ଲ ବାଇଣ୍ଡିଂ ସିଟିଜେନ୍ ଏବଂ ଆମର ଠାକୁର ଭକ୍ତ ସମସ୍ତେ, ଆମମାନଙ୍କର ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ସମାଜର କଲ୍ୟାଣ ହେଉ। ସେଥିପାଇଁ ଆମେ ଫିଲ୍ କଲୁ ଯେ ଏଥର ରାଲି କରିବା, ପଦଯାତ୍ରା କରିବା ଅନୁଚିତ। ପ୍ରଶାସନ ଆଲୋଚନା ପରେ ଆମେ ତାକୁ ବାତିଲ କଲୁ। କିନ୍ତୁ ପାରମ୍ପରିକ ଭାବରେ ଯେପରି ପୂଜା ଅର୍ଚ୍ଚନାଟା କରାଯାଏ, ଆମେ ସେମିତି କୋଭିଡ କଟକଣା ମଧ୍ୟରେ ସାମାନ୍ୟ କେତେଜଣ ସଦସ୍ୟଙ୍କୁ ନେଇ ପୂଜା ଅର୍ଚ୍ଚନା କରିଛୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କରିଛୁ, ହେ ଭଗବାନ, ଏ କରୁଣାମୟ ସଙ୍କଟ ପରିସ୍ଥିତିରୁ ସମଗ୍ର ବିଶ୍ୱବାସୀକୁ ଉଦ୍ଧାର କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଆଗଥର ଯେପରି ଆସନ୍ତା ବର୍ଷ ଆମେ ଭଲରେ ପଦଯାତ୍ରା ଏବଂ ବାଇକ୍ ରାଲି କରିପାରୁ ଏବଂ ଲୋକଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉଲ୍ଲାସ ଏବଂ ରାମମୟ ପ୍ରେମମୟ ଭାବନା ସୃଷ୍ଟି କରିପାରୁ, ଏ ଠାକୁର ପ୍ରାର୍ଥନା କରିଛୁ।